ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବତୀ ମହାଲକ୍ଷ୍ମୀ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ। ପ୍ରାତକାଳର ଆମର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସୁନ୍ଦର ଭାବରେ ସେ ସୂର୍ଯ୍ୟ ଉଦୟର ଦୃଶ୍ୟକୁ ଆପଣମାନଙ୍କ ସମ୍ମୁଖରେ, ସେଇ ସୂର୍ଯ୍ୟ ଉଦୟକୁ ଦର୍ଶନ କଲେ କ'ଣ ହୁଏ, ଭଗବାନ ସୂର୍ଯ୍ୟଙ୍କର ତତ୍ତ୍ୱ ତଥ୍ୟକୁ ନେଇ ସୁନ୍ଦର ଭାବରେ ସେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। ନିଶ୍ଚିତ ଭାବରେ ମୁଁ ଗଭୀରତ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଏଇ ଯେଉଁ ମହାନ ସ୍ଥାନ, ପୁରୁଷୋତ୍ତମ କ୍ଷେତ୍ର, ସିଂହଦ୍ୱାର, ଧର୍ମଦ୍ୱାର, ଆପଣମାନେ ଦେଖୁଛନ୍ତି ଭଗବତୀ ମହାଲକ୍ଷ୍ମୀ ଯିଏ ଆଜି ଶ୍ୱେତ ବସ୍ତ୍ର ସହିତ ରକ୍ତ ବସ୍ତ୍ରକୁ ମିଶ୍ରିତ ଗୋଟିଏ ବସ୍ତ୍ରରେ ଆଭୂଷିତ। ଆଜି ମଧ୍ୟ ମାଙ୍କର ସେଇ ଯିଏକି ଉର୍ଦ୍ଧ୍ୱ ଦେଶରେ ଅଛନ୍ତି, କାରଣ ଆମର ଗୁମୁଟର ଉର୍ଦ୍ଧ୍ୱ ଦେଶ ଯାହାକୁ ଆମେ ତୋରଣ ବୋଲି ବିଶେଷ ଭାବରେ କହିଥାଏ। ତେଣୁ ଶିଳ୍ପଶାସ୍ତ୍ର ଅନୁସାରେ ସେ ଯାହାକି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ଏ ଗୁମୁଟ ଯେଉଁ ମନ୍ଦିର, ଇଏ ଗୁମୁଟ ମନ୍ଦିରର ପ୍ରଥମ ବା ହେଉଛନ୍ତି ଭାଡ଼ି। ୟାର ସବୁ ବିଭିନ୍ନ ଭାଡ଼ି ଅଛି। ତ ପ୍ରାୟ ପ୍ରାଚୀନ ପଦ୍ଧତି ଅନୁସାରେ କୁହାଯାଏ ହେଉଛନ୍ତି ଶିଳ୍ପଶାସ୍ତ୍ରକୁ ଆଧାର କଲେ। ତେଣୁ ସେଇ ତୋରଣ ରୂପକ ଯେଉଁ ସ୍ଥାନ ବୋଲି ଆମର ନିର୍ଣ୍ଣୟ କରାଯାଇଛନ୍ତି, ତାରି ଉପରେ ଭଗବତୀ ମହାଲକ୍ଷ୍ମୀ ଯାହାଙ୍କୁ ଦର୍ଶନ କଲେ, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣମ ରଜତୋସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୁମାବହ। ଯିଏ ହିରଣ୍ୟବର୍ଣ୍ଣା, ଯାହାଙ୍କର ଶରୀର, ଯାହାଙ୍କର ମୁଖାରବିନ୍ଦ ହିରଣ୍ୟବର୍ଣ୍ଣ, କାହିଁକି ନା ସିଏ ହେଉଛନ୍ତି କାଞ୍ଚନ ବର୍ଣ୍ଣ। ତେଣୁ ତାଙ୍କୁ ଅନ୍ୟ ଅର୍ଥରେ ମଧ୍ୟ କୁହାଯାଇଛି କାନ୍ତ୍ୟା କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷୀ ଚତୁର୍ଭିଃ ଗଜୈଃ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆଉ ପ୍ରତ୍ୟେକ ଭକ୍ତ ମହାଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଆରାଧନା କରିଥାନ୍ତି, କାରଣ ସମସ୍ତେ ଜାଣନ୍ତି ମହାଲକ୍ଷ୍ମୀଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ସିଏ ହେଉଛନ୍ତି ଆର୍ଥିକ ସ୍ଥିତିର ସଦାସର୍ବଦା ସୁଦୃଢ଼ କରନ୍ତି। ସେଥିପାଇଁ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଉପାସନା, ମହାଲକ୍ଷ୍ମୀଙ୍କର ଦର୍ଶନ, ମହାଲକ୍ଷ୍ମୀଙ୍କର ବନ୍ଦନ ପ୍ରତ୍ୟେକ ଘରେ ଘରେ। ଏମିତି କୌଣସି ପ୍ରକାରର କିଏ ଭକ୍ତ କିଏ ନାହିଁ ଯେ ସେ ମହାଲକ୍ଷ୍ମୀକି ଆରାଧନା କରୁନାହାନ୍ତି। ଦେଖନ୍ତୁ ଆପଣମାନେ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବୟସ୍କ ମହିଳା ଜଣେ ହାତ ଯୋଡ଼ି ଭଗବାନଙ୍କୁ ରାମ କଥା ସୁନ୍ଦର କର ତାରି ସଂଶୟ ବିହଗ ଉଡ଼ାବନ ହାରି, ଅର୍ଥାତ ଯେଭଳି ଭାବରେ ଭଗବାନଙ୍କର ଚରଣାର ବିନ୍ଦରେ ଅନେକ ପ୍ରକାରର ଭଜନ କୀର୍ତ୍ତନକୁ ହେଉଛନ୍ତି ସମର୍ପଣ କରିବା ପାଇଁ ବିଭିନ୍ନ ଢଙ୍ଗରେ, କାରଣ ଯାହାର ଭାବ ଯେଉଁ ପ୍ରକାରରେ, ସେଥିପାଇଁ କୁହାଯାଇଛି ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରକୃତରେ ଯାହାର ଯେଉଁ ଭାବ, ସେଇ ଭାବ ଅନୁସାରେ ଭଗବାନ ହେଉଛନ୍ତି ତାର କାର୍ଯ୍ୟ ସିଦ୍ଧି କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଦେଖୁଛନ୍ତି।
ବିଭିନ୍ନ ପ୍ରକାର ଭଜନ ତାଙ୍କର ହେଉଛନ୍ତି। ସେ ଭଜନ ଦ୍ୱାରା, ଭଜ ଧାତୁ ଭଜନ, ଭଜ ଧାତୁ କହିଲେ ସେବା ବୁଝାଯାଏ। ଯାହା ହଉ, ସେ ଭଜନ ମାଧ୍ୟମରେ ଭଗବାନଙ୍କର ସେବା ସେମାନେ ମଧ୍ୟ କରୁଛନ୍ତି। ଏତତ ବ୍ୟତୀତ ଆମେ ଦେଖୁଛେ 22 ପାବଚ୍ଛ, ପବିତ୍ର 22 ପାବଚ୍ଛ। ଏ 22 ପାବଚ୍ଛ ନିଶ୍ଚିତ ଭାବରେ ଐତିହ୍ୟ, ସାଂସ୍କୃତିକ, ଧର୍ମ ସବୁ ୟା ଭିତରେ ନିଗୂଢ଼ ହେଇକିରି ଅଛି। କାରଣ ପ୍ରତ୍ୟେକ ମନୁଷ୍ୟର ଅନ୍ତରାତ୍ମା ମଧ୍ୟରେ ଚିନ୍ତା କରିଥାଏ ଯେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଅନେକ ସମୟରେ ଅନେକ ଭକ୍ତମାନେ ଆସି ତାଙ୍କର ଅନ୍ତରାତ୍ମା ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ପୂର୍ବକ ମହାପ୍ରଭୁଙ୍କ ପାଖରେ ନିବେଦନ କରନ୍ତି। ଦେବାଧି ଦେବରାଜ ମଣିମା ସ୍ୱତନ୍ତ୍ର ଭାବରେ ଯିଏକି ତାଙ୍କର ପିଲାଟିଏ କାହାର ନାହିଁ, ସେ ପିଲାଟିଏ ପାଇଁ ହେଉଛନ୍ତି ମହାପ୍ରଭୁଙ୍କୁ ଆସି ଗୁହାରି କରିଥାନ୍ତି। ଆଉ କିଏ ହେଉଛି ଧନ ଦରକାର, ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ମହାପ୍ରଭୁଙ୍କୁ ତା ମଧ୍ୟ ଜଣେଇଥାନ୍ତି। ଏତଦ୍ ବ୍ୟତୀତ ଯାହାର ମହାପ୍ରଭୁ ଛୁଆଟିଏ ଦେଇଦେଲେ, ସିଏ ମଧ୍ୟ ଗୋଟେ ମାନସିକ ସ୍ଥିତି ତାର ଥାଏ, ମୁଁ ଗଲେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବି, ମୋର ଛୁଆଟିକି ଟିକେ 22 ପାହାଚରେ ଗଡ଼େଇ ଦେବି। କାରଣ ଅନେକ ଭକ୍ତମାନେ, ଆମେମାନେ ଯେତେବେଳେ ଅନେକ ସ୍ଥାନକୁ ଯାଉ, ଭାରତବର୍ଷର ବିଭିନ୍ନ ସ୍ଥାନକୁ ଗଲା ସମୟରେ, ଉତ୍କଳର ହେଉ, ଭାରତର ହେଉ, ବିଭିନ୍ନ ପୃଥିବୀର ବି ହେଉ, ବିଭିନ୍ନ ସ୍ଥାନକୁ ଯେତେବେଳେ ଆମେ ଯାଉ, ସେ ସମୟରେ ଅନେକ ଭକ୍ତମାନେ ପ୍ରତ୍ୟେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, ଦେଶ ବିଦେଶ ଠାରୁ ଆରମ୍ଭ କରି। ତେଣୁ ସେଠି ସେମାନେ ଆମକୁ ମଧ୍ୟ ଜଣେଇଥାନ୍ତି, ଆମ କଥା ଟିକେ ମହାପ୍ରଭୁଙ୍କୁ କହିଦେବେ। ହଁ, ଆମେ ବି ଆସି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ସେଇ କଥା ନିବେଦନ କରୁ, ମହାପ୍ରଭୁ ଅମୁକ ଭକ୍ତ ଏଇଆ କହିଛି, ଆପଣ ଟିକେ ତା କଥା ବୁଝିବେ। କାରଣ ସିଏ ଆମକୁ ବାକ୍ୟଟା କହିଛନ୍ତି, ମାନେ ଆମେ ଆପଣଙ୍କ ପାଖରେ ବାକ୍ୟଟା ସମର୍ପଣ କରିଦେଲେ ଆମର ହେଉଛନ୍ତି ଆମେ ଜାଣିଲୁ, ଆମକୁ ବି ସନ୍ତୋଷ ଲାଗିବ। ତେଣୁ ଏଇ ଯେଉଁ ଆମର ହେଉଛନ୍ତି ଚଳଣି ପରମ୍ପରା ଭଲ ମନ୍ଦ ସବୁ ରହିଛି, ଆ ଦ୍ୱାରା ମଧ୍ୟ ସମସ୍ତଙ୍କର କଲ୍ୟାଣ ସାଧିତ ହେଇଥାଏ। ତେଣୁ ଭଗବାନଙ୍କର ଆଜି ଯେହେତୁ ହେଉଛି ଗୁରୁବାର, ସ୍ୱତନ୍ତ୍ର ଭାବରେ କାଲି ପଞ୍ଚମୀ ଯାଇଛି, ଆଜି ଷଷ୍ଠୀ ସଂଯୁକ୍ତ ସପ୍ତମୀ ତିଥି, ଏବଂ ଏ ଷଷ୍ଠୀ ସଂଯୁକ୍ତ ଯେଉଁ ସପ୍ତମୀ ତିଥିରେ ବାସ୍ତବ ଜ୍ଞାନରେ ମାଘ ମାସର ଅପୂର୍ବ ଗୁରୁବାର, ପୁଣି ଅନେକ ମଧ୍ୟ ମାଘ ମାସରେ ପ୍ରଶସ୍ତ ଭାବରେ ଗୁରୁବାରରେ ମହାଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାନ୍ତି। କାରଣ ମହାଲକ୍ଷ୍ମୀଙ୍କର ପୂଜା ନିତ୍ୟ ସମସ୍ତଙ୍କ ଘରେ ହୁଏ, ଏତଦ ବ୍ୟତୀତ ବିଶେଷ ପୂଜା ଅନୁଷ୍ଠିତ ହୁଏ ଗୁରୁବାର ମାନଙ୍କରେ। ତେଣୁ ଅନେକ ସ୍ଥାନରେ ଆମେ ଜାଣିଛୁ ମାଘ ମାସରେ ମଧ୍ୟ ଗୁରୁବାର ସବୁ ବସିଥାଏ ଘରମାନଙ୍କରେ, କାରଣ ମାର୍ଗଶିର ମାସରେ ଗୁରୁବାର ଥିଲେ ମଧ୍ୟ ମାଘ ମାସରେ ମଧ୍ୟ ଅଛି। ତେଣୁ ମାଘ ମାସର ବ୍ରତ, ମାଘ ମାସର ଗୁରୁବାର ପୁଣ୍ୟ ମାସ, ମାଘ ମାସଟି ହେଉଛି ଗୋଟିଏ ପୁଣ୍ୟ ମାସ। ତେଣୁ ସେ ପ୍ରତ୍ୟେକ ସମୟରେ ମାଘ ସ୍ନାନ ଠାରୁ ଆରମ୍ଭ କରି ଭଜନ କୀର୍ତ୍ତନ ବିଭିନ୍ନ ହେଉଛନ୍ତି ଯାଗ ଯଜ୍ଞ ଆଦି କର୍ମ ପାଇଁକା ହେଉଛନ୍ତି ମାସଟି ପ୍ରଶସ୍ତ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଭଲ ମନ୍ଦ ଏସବୁ ରହିଛି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ ହୁଅନ୍ତି, ଆପଣମାନେ ଦେଖୁଛନ୍ତି ମା ମାନେ ହାତ ଯୋଡ଼ି ତାଳି ଟିକେ ଟିକେ ମାରୁଛନ୍ତି, ସେ ପାଖରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଆଉ କିଛି ନାହିଁ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, କେବଳ ଦର୍ଶନ ଟିକେ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଇଏ ହେଉଛନ୍ତି ବିଚିତ୍ର କର୍ମା, କାରଣ ସଦା ସର୍ବଦା ତାଙ୍କର ହେଉଛନ୍ତି ରୂପ ବିଚିତ୍ର, ଲୀଳା ବିଚିତ୍ର, କ୍ଷେତ୍ର ବିଚିତ୍ର, ଭକ୍ତ ବିଚିତ୍ର, ସର୍ବ ବିଚିତ୍ର। ଏଠି କୌଣସି ପ୍ରକାର କାହାର ମାପକାଠି କିଛି ନାହିଁ। ତାର କାରଣ ହେଉଛି କେଉଁ ଭକ୍ତ କ'ଣ କେଉଁ ମନ୍ତ୍ର ପଢ଼ୁଛି ତାକୁ କେହି ଜାଣିନାହାନ୍ତି। ସେ ଗୋବିନ୍ଦ ନାମ ହେଉଛନ୍ତି ଜପ କରନ୍ତୁ କି ଗୋପାଳ ନାମ ଜପ କରନ୍ତୁ, ସେ ହେଉଛନ୍ତି ମାଧବଙ୍କର ଜପ କରୁଥାନ୍ତୁ କି ସେ ହେଉଛନ୍ତି ଦାମୋଦରଙ୍କର ଜପ କରନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଇଏ ଶ୍ରୀକ୍ଷେତ୍ରରେ ବା ଅନେକ ଭକ୍ତମାନେ ବିଭିନ୍ନ ପ୍ରକାର ଇଚ୍ଛା ଆକାଂକ୍ଷା ନେଇକରି ଆସିଥାନ୍ତି। କାରଣ ଭକ୍ତମାନଙ୍କର ଯାହାର ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯେଉଁ ଭକ୍ତର ଭାବନା ଯେମିତି, ତାର ମହାପ୍ରଭୁ ମଧ୍ୟ କାର୍ଯ୍ୟ ସିଦ୍ଧି କରନ୍ତି ସେମିତି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ପ୍ରାତଃ କାଳରୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଟିକେ ଦର୍ଶନ କରିବେ। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ଯିଏ ହେଉଛନ୍ତି, ସ୍ୱତନ୍ତ୍ର ଭାବରେ ସିଏ ସଦା ସର୍ବଦା ହେଉଛନ୍ତି ଉପବେଶନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ହେଉଛନ୍ତି ଏ ପୁରୁଷୋତ୍ତମ, ଆପଣମାନେ ଦେଖୁଛନ୍ତି ତୀର୍ଥଯାତ୍ରୀମାନେ ମଧ୍ୟ ଆସୁଛନ୍ତି। କାରଣ ବିଭିନ୍ନ ସ୍ଥାନରୁ, ଯାହାକି ଭାରତବର୍ଷର ବିବିଧ ସ୍ଥାନରୁ ତୀର୍ଥଯାତ୍ରୀମାନେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କ୍ଷେତ୍ର ପରିକ୍ରମା କରିବେ, ତୀର୍ଥରେ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣାଇବେ। କାରଣ ସଦାବେଳେ ତ ସମସ୍ତେ ଆସିପାରିବେ ନାହିଁ। ଜୀବନ ଭିତରେ ମଧ୍ୟ ଅନେକ ଭକ୍ତମାନେ ଅଛନ୍ତି, ସେ ତ ବାରମ୍ବାର ଶ୍ରୀକ୍ଷେତ୍ରକୁ ଆସିବା ସମ୍ଭବ ନୁହଁ। ସେଥିପାଇଁ ଗୋଟିଏ ଥର ଆସିଲେ ବି ମଧ୍ୟ ମହାପ୍ରଭୁ ତାଙ୍କୁ କୃପା କରନ୍ତି। କାରଣ ଯେକୌଣସି ସ୍ଥାନରେ ଭକ୍ତ ଥାଉ, ଭଗବାନଙ୍କୁ ତାର ନିବେଦନ ଅନ୍ତରାତ୍ମାରୁ ଯେତେବେଳେ ସେ ଦୁଃଖ ଜଣାଏ, ମହାପ୍ରଭୁ ତାହା ଶୁଣନ୍ତି। ସେଥିପାଇଁ ସିଏ ହେଉଛନ୍ତି ଦୀନବନ୍ଧୁ। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସେ ହେଉଛନ୍ତି ପରମ ଦୟାଳୁ, ଦୟାର ସାଗର ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କର ଆଜି ମଧ୍ୟ ଶୃଙ୍ଗାର ପୁଣି କରାଯିବ, ବେଶଭୂଷା କରିବେ ସାମନ୍ତ ପୂଜାପଣ୍ଡା ସାମନ୍ତ। ଗୁରୁବାରରେ ମହାଲକ୍ଷ୍ମୀଙ୍କର ମଧ୍ୟ ହେଉଛନ୍ତି ବସ୍ତ୍ର ନୂତନ ଭାବରେ ସେ ପୁଣି ପିନ୍ଧେଇଥାନ୍ତି ଏବଂ ବିବିଧ ପ୍ରକାର ମାଳ ଏବଂ ହେଉଛି ଯାହାକି ଦେବଦ୍ରବ୍ୟ ଦ୍ୱାରା ଭଗବତୀଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ମଧ୍ୟ କରନ୍ତି। ତେଣୁ ଆଜି ଯେହେତୁ ଗୁରୁବାର, ମାଘ ମାସର ଗୁରୁବାର ଅଛି, ନିଶ୍ଚିତ ଭାବରେ ଭଗବତୀଙ୍କର ମଧ୍ୟ ସେଇ ହେଉଛି ନିର୍ଦ୍ଦିଷ୍ଟ ଯାହା ସମୟ ମଧ୍ୟରେ କରାଯିବ ଏବଂ ତାକୁ ପୂଜାପଣ୍ଡା ସାମନ୍ତ ନିଶ୍ଚିତ କରିବେ। ସେ ପାଖରେ ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଅନେକ ଭକ୍ତମାନେ, କାରଣ ବିଭିନ୍ନ ପ୍ରକାର ଭକ୍ତ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଥାନ୍ତି। କିଏ ହେଉଛି ଚାଲିପାରୁନାହିଁ, କାହାକୁ ଦିଶୁନାହିଁ, କାହାକୁ ତା ଯା କିଛି ଜାଣିପାରୁନାହିଁ, ବିଭିନ୍ନ ପ୍ରକାର। କିନ୍ତୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ସିଂହ ଦୁଇଟା ଯାକ ଯେଉଁ ଯୋଡ଼ିଏ ସିଂହ, ଯାହାକି ବୀର ମୁଦ୍ରାରେ ଆଗନ୍ତୁକ କରି ଚାହିଁକିରି ବସିଛନ୍ତି। କେତେ ଭକ୍ତ ଆସୁଛନ୍ତି, ଆସ ଆସ, ଆରେ ଉଦ୍ଧାର ହେଇଯାଅ। ଭଗବାନ ସ୍ୱୟଂ ଶଙ୍କର ଗୁପ୍ତରେ ଏଠି ସିଂହ ହେଇକିରି ବସିଛନ୍ତି କୁହାଯାଏ। ତେଣୁ କେଉଁ ଜାଗାରେ କିଏ ସେ କେଉଁ ପ୍ରକାର ରୂପରେ ଅଛନ୍ତି ତା ବୈକୁଣ୍ଠରେ ଆମେ ଜାଣିପାରିବା ନାହିଁ। ସେ ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର, ସିଂହଦ୍ୱାର ପବିତ୍ର ସେଇ ଯାହାକି ଚକଡ଼ା ମଧ୍ୟରେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ସାମୂହିକ ପାଇଁ ଭକ୍ତମାନଙ୍କର ଗହଳି ଦେଖାଯାଉ ନାହିଁ। ତା କାରଣ ହେଉଛି ଭକ୍ତମାନେ ଅଛନ୍ତି, ତେବେ ଛଡ଼ାଯାଇ ନାହିଁ। କାରଣ ବିଭିନ୍ନ ପ୍ରକାର ହେଉଛି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ନୀତି ଯେତେବେଳେ ବିବିଧ ନୀତି ସବୁ ଥାଏ, ସେ ନୀତିକି ଆଧାର କରି ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଯାହା ହେଉଛନ୍ତି ଅନେକ ନୀତି ସମୟରେ ମହାପ୍ରଭୁଙ୍କର ଯାହା ଦର୍ଶନ ବନ୍ଦ ଥାଏ ଏବଂ ନୀତି ମହାପ୍ରଭୁଙ୍କର ସମ୍ପାଦନ ହୋଇସାରିବା ପରେ ନିଶ୍ଚିତ ଭାବରେ ହେଉଛନ୍ତି ପୁଣି ପୁନର୍ବାର ଭକ୍ତମାନେ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ କେତେବେଳେ କେଉଁ ଭକ୍ତ କେଉଁ ଅବସ୍ଥାରେ ଆସନ୍ତି ତା ତ ଆମେ ଜାଣିପାରିବା ନାହିଁ।
କେବଳ ପ୍ରଭୁଙ୍କୁ ଆସିକରି ସମର୍ପିତ ହୁଅନ୍ତି। ସମର୍ପଣ ଭାବଟି ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ସମର୍ପିତ ହୋଇଯାଇଛି, ନିଶ୍ଚିତ ଭାବରେ ତାର ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟକୁ ମହାପ୍ରଭୁ କରିବେ, ଏଥିରେ ସନ୍ଦେହ ନାହିଁ। ସେ ହେଉଛନ୍ତି ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସବୁ ସିଏ। ସେଇ ଦୃଷ୍ଟିରୁ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ସେ ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନମାନଙ୍କରେ ଅନେକ ଜାଗାରେ ସବୁ ଠିଆ ହେଇଛନ୍ତି। ସେ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତଃ କାଳରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ହେଉଛନ୍ତି ଯାହା ଇଚ୍ଛା ଆକାଂକ୍ଷା ଭଲ ମନ୍ଦ ଅଛି, ଯାହାର ଯାହା ଦୁଃଖ ଅଛି, ସେ ମହାପ୍ରଭୁଙ୍କୁ ଜଣେଇବେ। ତେଣୁ ସେଇ ଦୃଷ୍ଟିରୁ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଠିଆ ହେଇଛନ୍ତି। ଆମର ହେଉଛନ୍ତି ଆମେ ଯୋଡ଼ିଏ ଦୃଶ୍ୟ, ପବିତ୍ର ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ରୂପ, ଆଉ ଗୋଟିଏ ପଟେ ସୁନ୍ଦର ଭାବରେ ଯେଉଁ ସିଂହଦ୍ୱାର ଗୁମୁଟ 22 ପାବଛ ଇତ୍ୟାଦି ପବିତ୍ର ଦୃଶ୍ୟକୁ ଦେଖୁଛେ। ଏତଦ୍ ବ୍ୟତୀତ ଆଜି ମଧ୍ୟ ମହାପ୍ରଭୁଙ୍କର ହେଉଛି ମାଜଣା ନୀତି ଅଛି। ତେଣୁ ମାଜଣା ନୀତି ଗୁରୁବାରରେ ନିଶ୍ଚିତ ଭାବରେ ହୁଏ। ଆମର କେଉଁଠି ମହାପ୍ରଭୁଙ୍କର ମାଜଣା ହୁଏ, ସେ ଯେଉଁ କଥାଟି ଆପଣମାନେ ଜାଣନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ମଣ୍ଡପ ଅଛି। ଅନେକ ପ୍ରକାର ମଣ୍ଡପ ମଧ୍ୟରେ ହେଉଛନ୍ତି ଗୁରୁବାରରେ ପ୍ରଭୁଙ୍କର ମାଜଣା ହୁଏ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆପଣ ଜାଣନ୍ତି। ଆମର ବିବିଧ ସ୍ଥାନରେ ମଧ୍ୟ ସବୁ ଦେବଦେବୀଙ୍କର ମାଜଣା ହେଉଥିବାର ଆପଣମାନେ ଜାଣନ୍ତି। କାରଣ କୌଣସି ମାଙ୍ଗଳିକ କାର୍ଯ୍ୟ ଯଦି ଘରେ ହେଲା, ତାହେଲେ ଟିକେ ଗ୍ରାମ ଦେବତୀକି ମାଜଣା କରିଦେବା। ତ ଯଦି କୌଣସି ପ୍ରକାରର ଦେଖିବେ ସାମୂହିକ କାର୍ଯ୍ୟ ହୁଏ, ତାହେଲେ ଟିକେ ଠାକୁରଙ୍କୁ ମାଜଣା କରିଦିଅ। ଏଇସବୁ ଯେଉଁ କଥା, ଏଗୁଡ଼ିକ ଆମର ହେଉଛନ୍ତି ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଏଗୁଡ଼ାକ କୌଳାଚାର ମଧ୍ୟରେ ଅଛନ୍ତି। କୌଳାଚାର ମଧ୍ୟରେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ଭଗବାନଙ୍କ ପାଇଁ ଯେଉଁ ହେଉଛନ୍ତି ଆମର ଯାହା ରହିଛି ସେବା ସବୁ, ଇଏ ଏକ ପ୍ରକାରର ମଧ୍ୟ ହେଉଛନ୍ତି ଦିବ୍ୟ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଏବଂ ଭଗବତୀଙ୍କର ସେବା କରିବାକୁ ମାଜଣା କୁହାଯାଏ। ତେଣୁ ତାଦ୍ୱାରା ଆମର ମଧ୍ୟ କଲ୍ୟାଣ ସାଧିତ ହୋଇଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ଏ ମାଜଣା ନୀତିଟି ଗୋଟିଏ ପ୍ରଶସ୍ତ ନୀତି। ଆଉ ପ୍ରତ୍ୟେକ ଗୁରୁବାରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏ ନୀତି ପାଇଁକା ଦହି ଚାରିଓଳି, କୋରା ଚାରିସରା ଯୋଗେଇବା ହୁଏ। କାରଣ ପ୍ରତ୍ୟେକ ନୀତି ପାଇଁ ଯାହା ମୁଁ ପୂର୍ବରୁ କହୁଥିଲି ଯେ ଦ୍ରବ୍ୟ କିଛି ମଧ୍ୟ ଆବଶ୍ୟକ ଥାଏ। କାରଣ ଦେବଦ୍ରବ୍ୟ, ଦେବତାଙ୍କ ପାଇଁ ଯେଉଁ ଦ୍ରବ୍ୟର ଆବଶ୍ୟକତା ଅଛି, ସେ ଦ୍ରବ୍ୟ ଗୁଡ଼ିକ ହେଲେ ଯାଇ ଦେବତାମାନଙ୍କର କାର୍ଯ୍ୟ ହେବ। ଆଉ ଚନ୍ଦନ ଘଟୁଆରୀ ଚନ୍ଦନ ଯୋଗେଇଥାନ୍ତି। ଏତଦ୍ ବ୍ୟତୀତ ପାଳିଆ ଖୁଣ୍ଟିଆ, ଦିଖଣ୍ଡ ଲାଗିମାଳ, ବିଡ଼ୁଆ ସେବକ, ଛାମ ଦିହୁଡ଼ି ଏସବୁ ମଧ୍ୟ ସିଏ ଯୋଗେଇଥାନ୍ତି। ପ୍ରାୟ 20 ଜଣ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ଏଇସବୁ ମାଜଣା ନୀତି ସମାହିତ ହୋଇଥାଏ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ହେଉଛନ୍ତି ସେବକ ମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ସଂସ୍କୃତି ପରମ୍ପରା ଭଲମନ୍ଦ ଇଏ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ମାଜଣା ଅନୁଷ୍ଠିତ ହେବ, ତା ଭିତରେ ପୁଷ୍ପାଳକ ସେବକ ମହାଜନ ଯେଉଁମାନଙ୍କୁ କୁହାଯାଏ, ସେଥିରେ ମହାଜନ ମଧ୍ୟ ଅଛନ୍ତି ଏବଂ ସୁଦସୁଆର, ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା ସାମନ୍ତ, ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଛତାର, ଘଣ୍ଟୁଆ, ଖଟସେଜ ମେକାପ, ଏଇଭଳି ଭାବରେ ହେଉଛନ୍ତି ଯାହାକୁ କୁହାଯାଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ଇଏ ନୀତି ଅନୁଷ୍ଠିତ ହୁଅନ୍ତି। ତେଣୁ ମାଜଣା ନୀତି ଯାହା କୁହାଯାଇଛି, ମାଜଣା ପାଇଁ ଏଦିନ ଶ୍ରୀମନ୍ଦିରର ବେହେରଣ ଦ୍ୱାର ତଥା ଦକ୍ଷିଣ ଘର ସମ୍ମୁଖ ଭାଗରେ ଯେଉଁ ମଣ୍ଡପଟି ଅଛି, ସେଇଠି ମହାପ୍ରଭୁଙ୍କର ମଧ୍ୟ ମାଜଣା କାର୍ଯ୍ୟକ୍ରମ ହେବାର ବିଧି ବ୍ୟବସ୍ଥା। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ, ଯାହାର ନାମ ହେଉଛି ମାଜଣା ମଣ୍ଡପ। ମାଜଣା ମଣ୍ଡପରେ ଭଗବାନଙ୍କର ଏବଂ ଭଗବତୀଙ୍କର କାରଣ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ମାଜଣା ଅନୁଷ୍ଠିତ ହୋଇଥାଏ ସେହି ସ୍ଥାନରେ। ତେଣୁ ଏ ଯେଉଁ ମାଜଣାଟି ଅନୁଷ୍ଠିତ ହୁଏ, ତ ବିବାହ ମଣ୍ଡପ ବା ସୋମନାଥ ମଣ୍ଡପ କୁହାଯାଏ, ଭଜନ ମଣ୍ଡପ ମଧ୍ୟ ଆମେ କହୁଛେ ଲୋକାଚାର ଅନୁସାରେ। ସେଇଟି ହେଉଛନ୍ତି ପ୍ରଖ୍ୟାତ ଭାବରେ ମହାପ୍ରଭୁଙ୍କର ମାଜଣା ମଣ୍ଡପ। ମାଜଣା ମଣ୍ଡପ ଉପରେ ପ୍ରଭୁଙ୍କର ବିବିଧ ପ୍ରକାରର ଯାହାକି ଦ୍ରବ୍ୟ ଦ୍ୱାରା, ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା ଭଗବାନଙ୍କର ସେଠି ମାଜଣା କରାଯାଏ ଏବଂ ଭଗବତୀଙ୍କ ସହିତ ମଧ୍ୟ ମାଜଣା ନୀତି, ଯାହାକି ଆମର ଧୂପ ସରିବା ପରେ ସକାଳ ଧୂପ। ବର୍ତ୍ତମାନ ଆପଣମାନେ ଦେଖିବେ, ଶ୍ରୀମନ୍ଦିରର ଯେଉଁ ଦୈନନ୍ଦିନ ବିବିଧ ପ୍ରକାର ନୀତି ରହିଛି, ସେ ନୀତି ମଧ୍ୟରେ ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଯାହାକି ଦୈନନ୍ଦିନ ନୀତି ମଧ୍ୟରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମଇଲମ ହୁଏ। କାରଣ ପୂର୍ବ ରାତ୍ରର ବେଶ, ଯେଉଁ ବେଶ କି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଗ ମଇଲମ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଅବକାଶ ନୀତି। କାରଣ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ହେଉଛନ୍ତି ମଇଲମ, ମଇଲମ ପରେ ତଡ଼ପ ଲାଗି ହେବେ, ଯାହାକି ବର୍ତ୍ତମାନର ଯେଉଁ ନୀତି ଚାଲିଛି ଏବେ, ସେଇ ତଡ଼ପ ଲାଗି ହେଇ ମହାପ୍ରଭୁ। ଏ ତଡ଼ପ ଗୋଟିଏ ସ୍ୱତନ୍ତ୍ର ତଡ଼ପ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ, ପ୍ରତ୍ୟହ ଅବକାଶ, ବିଭିନ୍ନ ପ୍ରକାରର ଯାହା ଦିବ୍ୟ ଦ୍ରବ୍ୟ ଦ୍ୱାରା ଅବକାଶ। ଆପଣମାନେ ଏବେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଏବେ ଛଡ଼ାଗଲା। କାରଣ ଏଠି ବିବିଧ ସବୁ ନୀତିକାନ୍ତି ଭଲମନ୍ଦ ଶ୍ରୀମନ୍ଦିରରେ ଅଛି। ଏତଦ ବ୍ୟତୀତ ମନ୍ଦିର ଭିତରେ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିବିଧ ପ୍ରକାରର ଶୃଙ୍ଖଳିତ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ସେହି ଦୃଷ୍ଟିରୁ ପର୍ଯ୍ୟାୟକ୍ରମରେ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଭିତରକୁ ଯାଇ ତାଙ୍କର ସେ ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ଦର୍ଶନ କରି ଭିଡ଼ ସେପଟେ କମିଲେ ପୁଣି ଏପଟରୁ ଭକ୍ତମାନଙ୍କୁ ଛଡ଼ାଯାଏ। ଇଏ ହେଉଛି ମହାପ୍ରଭୁଙ୍କର ଦୈନନ୍ଦିନ ବ୍ୟବସ୍ଥା। ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ମହାପ୍ରଭୁଙ୍କର ଇଏ ସ୍ଥାନ ହେଉଛି ସ୍ୱତନ୍ତ୍ର ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଠାକୁରଙ୍କୁ ଦର୍ଶନ କଲେ ଅନେକ ଜନ୍ମର ହେଉଛନ୍ତି ପାପ ତାପ ବିନାଶ ହେଇଯାଏ। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଣିଷ ଲୀଳା କରୁଛନ୍ତି। ତେଣୁ ଏ ଯେଉଁ ମଣିଷ ଲୀଳା, ଇଏ ମଣିଷ ଲୀଳା ଏଇଥିପାଇଁ କରୁଛନ୍ତି, ମାନବର କଲ୍ୟାଣ ପାଇଁ ମହାପ୍ରଭୁ ମନୁଷ୍ୟ ଲୀଳା କରନ୍ତି। ତାହା ହିଁ ସେ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗହଳି ଲାଗିଛି, ଭକ୍ତମାନଙ୍କର ଆଗମନ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ମଧ୍ୟ ସେଠି ଯେଉଁ ହାତ ଗୋଡ଼ ଏସବୁ ଧୋଇ ପ୍ରବେଶ କରିବାର ହେଉଛନ୍ତି, ଯାହାକି ଦୃଶ୍ୟ ଆମ ପାଖରେ ହସ୍ତଗତ ହେଉଛି। ଆପଣମାନେ ମଧ୍ୟ ତା ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ସେ ପାଖରେ ଅବକାଶ ମଧ୍ୟ ଚାଲିଛି ପତିତ ପାବନ ନାରାୟଣଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର। କାରଣ ଏଇ ଯେଉଁ ଅବକାଶ ନୀତି, ଅବକାଶ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜୀବଛେଲା ଏବଂ ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା ଏବଂ ପିଙ୍ଗଳ, ଗୁଆ ଗୁଣ୍ଡ, ଏସବୁ ଉପକରଣ ଗୁଡ଼ିକ ମଧ୍ୟ ଆବଶ୍ୟକ ପଡ଼ିଥାଏ। କାରଣ ପ୍ରତ୍ୟେକ ରୀତିନୀତି ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଉପକରଣ ମଧ୍ୟ ଲାଗେ। ଯେଉଁ ଦିବ୍ୟ ଉପକରଣ ଫୁଲ, ଚନ୍ଦନ, ଫୁଲ, ତୁଳସୀ ପିଢ଼ା ଠାରୁ ପାଣି ପର୍ଯ୍ୟନ୍ତ ଇଏ ସବୁଗୁଡ଼ିକ ଦରକାର ହୁଏ। ତେବେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ନୀତି ପାଇଁ ମଠ ମନ୍ଦିର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବ ସଂସ୍ଥାନରେ ମହାପ୍ରଭୁଙ୍କର ନୃତ୍ୟ ସବୁ କରାଯାଏ। ହେଲେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ ସୁନ୍ଦର ଭାବରେ ଆସୁଛନ୍ତି।
ଅନେକ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଆମର ଦୃଷ୍ଟିଗୋଚର ହେଲେଣି। କାରଣ ମହାପ୍ରଭୁ ସିଂହଦ୍ୱାରରେ ଯିଏକି ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ସିଂହଦ୍ୱାରରେ ସମର୍ପିତ ହେଇ ଠାକୁରଙ୍କୁ ପ୍ରଣାମ କିଏ କରୁଛି, କିଏ ଜୟ ଜଗନ୍ନାଥ କହୁଛନ୍ତି, ଆଉ କେହି କେହି ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେ ଦର୍ଶନ ଟିକେ ପାଇବା ପାଇଁ ବ୍ୟଗ୍ରତାର ସହିତ ଦୌଡ଼ିଛନ୍ତି। ଏହା ମଧ୍ୟ ଆମର ହେଉଛି ଦୃଷ୍ଟିଗୋଚର ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା ତ ନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ତଥାପି ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିଗଲେ ମନଟା ହେଉଛନ୍ତି ପୂର୍ଣ୍ଣ ହୋଇଯାଏ, ତେଣୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ ବୋଲି ଭକ୍ତ ଅନୁଭବ କରେ। ପ୍ରାତଃ କାଳରୁ ଭକ୍ତମାନେ ମଧ୍ୟ ତାଙ୍କର ନିତ୍ୟକର୍ମ ଇତ୍ୟାଦି ସାରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୋଟ ଛୁଆ ପିଲାଠାରୁ ଆରମ୍ଭ କରି ସମସ୍ତେ ସପରିବାର ଆସି ମହାପ୍ରଭୁଙ୍କର କୃପା ଭିକ୍ଷା କରନ୍ତି। ଆଉ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ଘନ କୁହୁଡ଼ି ଦେଖାଯାଉଛି, ଚାରିଆଡ଼େ କୁହୁଡ଼ିର ଆସ୍ତରଣ, କିଛି ବାଟ ଦେଖାଯାଉଥିଲେ ମଧ୍ୟ ସାମାନ୍ୟ ଭାବରେ ଏତେ କୁହୁଡ଼ି ହେଇଛି ଯାହାକି ଦୃଷ୍ଟି ଗୋଚର ହେଉନାହିଁ। ଇଏ ହେଉଛନ୍ତି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରରେ ଏ ଯେଉଁ କୁହୁଡ଼ି ହେଇଛି, ଏ କୁହୁଡ଼ି ଦ୍ୱାରା ଦୂରର ମାନେ ଏଭଳି କି ନୀଳଚକ୍ର ବଡ଼ ଦେଉଳ ମଧ୍ୟ ଦୃଶ୍ୟ ହେଉନାହିଁ। କିଛି ସମୟ ପୂର୍ବରୁ ଯେତେବେଳେ ମୁଁ ସେପଟେ ଆସିଲି, ମହାପ୍ରଭୁଙ୍କର ସିଂହଦ୍ୱାର ପ୍ରକୃତରେ ମଧ୍ୟ ହେଉଛି ନୀଳଚକ୍ର ବି ଦେଖାଯାଉ ନାହିଁ। ସିଂହଦ୍ୱାରକୁ ମନ୍ଦିର ଦେଖାଯାଉନାହିଁ, ନୀଳଚକ୍ର ତ ଅଲଗା କଥା। ତେଣୁ ବାସ୍ତବରେ ଚାରିଆଡ଼େ ଗୋଟିଏ ହେଉଛନ୍ତି ଘନ କୁହୁଡ଼ିର ଆସ୍ତରଣ। ସେଥିପାଇଁ ହେଉଛନ୍ତି ଭକ୍ତମାନେ ମଧ୍ୟ ଆନନ୍ଦରେ ତା ଭିତରେ ଆସିକରି ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ପହଞ୍ଚିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ବଡ଼ଦାଣ୍ଡର ଦୃଶ୍ୟ। କୌଣସି ଭକ୍ତମାନଙ୍କର ଯଦି ବିଶେଷ ଭାବରେ ଅନେକ ପ୍ରକାରର ଭକ୍ତ ଥାଆନ୍ତି, କିଏ ଠିଆ ହେଇପାରିବେନି, କିଏ ବସିପାରିବେନି, ଏମିତି ସବୁ ଅଛି। ତେଣୁ ଜଣେ ମହିଳା ଭକ୍ତ ସିଏ ମଧ୍ୟ ଆସି ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ବସିଥିବାର ଦୃଶ୍ୟ ଆସୁଥିଲା। ଏ ପାଖରେ ଇଏ ହେଉଛନ୍ତି ଆମର ସିଂହଦ୍ୱାରର ସବୁ ବଡ଼ଦାଣ୍ଡର ଦୃଶ୍ୟ। ବଡ଼ଦାଣ୍ଡରେ ଭକ୍ତମାନେ କିଏ ଦର୍ଶନ କରି ଫେରୁଛନ୍ତି, ଆଉ କେହି କେହି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ କଥା ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଭିତରେ ମହାପ୍ରଭୁଙ୍କର ଅବକାଶ ଚାଲିଛି। ଶ୍ରୀ ବିଗ୍ରହମାନଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳ ଆଳତି, ମଇଲମ ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ପଟ ହେଉଛନ୍ତି ଗରାରେ ପାଣି ଆଣି ଦିଅନ୍ତି। ସୁଆର ବଡ଼ୁ ସେବକ ପାଣି ଭିତର ପୋଖରିଆରେ ପକାଇ ଧୁଅନ୍ତି ଏବଂ ଶ୍ରୀମନ୍ଦିରର ହେଉଛନ୍ତି ଭାଷା ଅନୁସାରେ ଆମେ ହେଉଛନ୍ତି ଅବକାଶ ଠା କରାଯାଏ, ପାଣି ପଡ଼ିଲା ବୋଲି କୁହାଯିବ। ତାପରେ ସୁଆର ବଡ଼ୁ ଠାକୁରଙ୍କର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ସିଂହାସନ ତଳେ ତଥା ଗମ୍ଭୀରାର ପ୍ରାୟ ମଧ୍ୟଭାଗରେ ତିନୋଟି କାଠ ପିଢ଼ା ଆସନ ପକାଇଥାନ୍ତି। ଖଟୁଳି ସେବକ ତିନି ଗୋଟି ଛୋଟ ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। ତାପରେ ମୁଖ ପଖାଳ ସେବକ ତିନି ଗୋଟି ବଟା ଥାଳି ଓ ତିନୋଟି ପିଙ୍ଗଳ ସଜାଡ଼ି ତାପରେ ସୁବାସିତ ଫୁଲ, ଚନ୍ଦନ, ତୁଳସୀ, ଅଁଳା ଏସବୁ ଦିବ୍ୟ ପଦାର୍ଥ, ତିନୋଟି ଦାନ୍ତକାଠି ମହାପ୍ରଭୁଙ୍କର, କାରଣ ଆମର କୁହାଯାଇଛି ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଏସବୁ ଦିବ୍ୟ ଦାନ୍ତକାଠି ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗେ। ଏବଂ ଏକ ସ୍ୱର୍ଣ୍ଣର ଜିଭଛେଲା ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଛି, ତାକୁ ମଧ୍ୟ ଆଣିକି ହେଉଛନ୍ତି ନିର୍ଦ୍ଦିଷ୍ଟ ସେବକ ଦିଅନ୍ତି। ଦେଲା ପରେ ମହାପ୍ରଭୁଙ୍କର ସେଠି ମଧ୍ୟ ସେ ହେଉଛନ୍ତି ସେ ଅବକାଶରେ ଲାଗିଥାଏ। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ହେଉଛନ୍ତି ତିନି ଗୋଟି ଦର୍ପଣ, ତାକୁ ମଧ୍ୟ ଯୋଗାନ୍ତି। ପାଣିଆପଟ ସେବକ ହେଉଛନ୍ତି ପିଢ଼ା ଗରାରେ ପାଣି ଆଣି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପହଞ୍ଚେଇଥାନ୍ତି। ଏବଂ ଯାହାକି ଅବକାଶ ଯେତେବେଳେ ଆରମ୍ଭ ହେବ, ସେଥିପାଇଁ ଆବଶ୍ୟକୀୟ ଦ୍ରବ୍ୟ ଯାହା ଏବେ ତ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଯାହା ସମାହିତ ହେଉଛି, ତେଣୁ ସବୁ ଦ୍ରବ୍ୟ ଗୁଡ଼ିକ କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଇତ୍ୟାଦି ହେଉଛନ୍ତି ସବୁ ପ୍ରଶାସନ ଯୋଗାଇଥାନ୍ତି। କେବଳ ମହାଭୋଇ ଓ କେତେକ ଭକ୍ତ ଦହି ଯୋଗାଇଥାନ୍ତି। ଏଥିପାଇଁ ମହାଭୋଇ ସେବକ କୌଣସି ଅର୍ଥ ମନ୍ଦିର ପ୍ରଶାସନରୁ ଗ୍ରହଣ କରୁନଥିବା ଜଣାଯାଏ। ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ମୁତୁରି ଦାନ୍ତକାଠି ଯୋଗାଉଥିଲେ।
ଗତ ଅନେକ ବର୍ଷ ଧରି ପ୍ରଶାସନର ଖର୍ଚ୍ଚରେ ମନ୍ଦିର କର୍ମଚାରୀମାନେ, ଭକ୍ତମାନେ ଦାନ ସୂତ୍ରରେ ନୟାଗଡ଼ ଜିଲ୍ଲାରୁ ଏହି ଦାନ୍ତକାଠି ସଂଗ୍ରହ କରି ଆଣୁଛନ୍ତି। ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା ଚନ୍ଦନ ଆଣିଥାନ୍ତି ଏବଂ ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଓ ଅଁଳା ଖୋରି ଯୋଗେଇଥାନ୍ତି। ତେଣୁ ଇଏ ହେଉଛି ଘଟୁଆରୀଙ୍କର କାର୍ଯ୍ୟ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅପାର, ତାଙ୍କ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ତେବେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟରେ ଆମକୁ କିଛି ଦୃଶ୍ୟ ହେଉନାହିଁ, କାରଣ ଦୂର ଟିକେ ଦୃଶ୍ୟ ହେଉନି। କିନ୍ତୁ ବଡ଼ଦାଣ୍ଡ ଚଳଚଞ୍ଚଳ ଅଛି, ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି। ସାମାନ୍ୟ ଭାବରେ ଆମକୁ ଦେଖାଯାଉଥିଲେ ମଧ୍ୟ ଅନତି ଦୂରରେ ସବୁ ଅନେକ ଭକ୍ତ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରାତଃକାଳରେ କୁହୁଡ଼ି ହେଇଯାଇଛି, ପ୍ରବଳ କୁହୁଡ଼ି, ଯାହାକି ହେଉଛନ୍ତି ମନ୍ଦିର ବି ଦୃଶ୍ୟ ହେଉନାହିଁ, ଶ୍ରୀମନ୍ଦିରକୁ ଦୃଶ୍ୟ ହେଉନାହିଁ ବଡ଼ଦାଣ୍ଡରୁ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ତାଙ୍କର ସେ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବେ। ଅନେକ ଭକ୍ତମାନେ ଆସି ଦେବାଧି ଦେବରାଜ ମଣିମାଙ୍କର ବିଭିନ୍ନ ସମୟରେ ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ହେଉଛନ୍ତି ଆନୁଷ୍ଠାନିକ କାର୍ଯ୍ୟ କରିଥାନ୍ତି। ଆନୁଷ୍ଠାନିକ କାର୍ଯ୍ୟ କ'ଣ? କିଏ ବନାରସରୁ ଆସିଥାଏ, କିଏ ବର୍ତ୍ତମାନ ବୃନ୍ଦାବନରୁ ଆସିଛନ୍ତି, କିଏ ହରିଦ୍ୱାରରୁ ଆସନ୍ତି, କିଏ ଅଯୋଧ୍ୟାରୁ ଆସନ୍ତି, କିଏ ଏପଟେ ତିରୁପତିରୁ ଆସନ୍ତି। ବିଭିନ୍ନ ସ୍ଥାନରୁ, ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ସେ ସମୟରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ଏଠି ଆସିଲେ ପୂଜା ଇତ୍ୟାଦି ହେଉଛନ୍ତି, ଭଗବାନଙ୍କୁ ପୂଜା କରିଥାନ୍ତି, ବିଭିନ୍ନ ଅନୁଷ୍ଠାନ ମଧ୍ୟ କରିଥାନ୍ତି। ଯେଉଁ ସ୍ଥାନରେ ରହିବେ ଅନୁଷ୍ଠାନ କୁହାଯାଏ। ଅନୁଷ୍ଠାନ କହିଲେ ହେଉଛି ଗୋଟିଏ ଦେବତାମାନଙ୍କର ଅର୍ଚ୍ଚନ ବିଧିକୁ ଏକ ଅନୁଷ୍ଠାନ କୁହାଯାଏ। ସେଥିପାଇଁ ତା ମଧ୍ୟ ହେଉଛନ୍ତି ଅନେକ ସ୍ଥାନରେ ସାଧୁ ସନ୍ଥମାନେ ଆସିଲେ କରନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପ୍ରତ୍ୟହ ସିଂହଦ୍ୱାରରେ ସବୁ ଭଜନ କୀର୍ତ୍ତନ କରିଥାନ୍ତି ଏବଂ ତାର ପରିଶେଷରେ ହେଉଛନ୍ତି ପୁଣି ଇଏ ପରିକ୍ରମା ମାର୍ଗକୁ ପରିକ୍ରମା କରୁଛନ୍ତି। କାରଣ ପରିକ୍ରମା ଯେଉଁ ମାର୍ଗଟି ହେଇଛି, ସିଂହଦ୍ୱାରର ସମ୍ମୁଖ ଭାଗ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ଗୋଟେ ପରିକ୍ରମା ମାର୍ଗ ଭାବରେ ହେଉଛନ୍ତି ପରିଚିତ କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏଠି କୌଣସି ପ୍ରକାରର ହେଉଛନ୍ତି ବାଛ ବିଚାର କିଛି ନାହିଁ, ସବୁ ହେଉଛନ୍ତି ଜଗନ୍ନାଥମୟ। ସେ ଦୃଷ୍ଟିରୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁ ଥରେ ଯାହାକୁ ଟିକିଏ ସାମାନ୍ୟ ଭାବରେ ଅବଲୋକନ କରିଦିଅନ୍ତି, ତାର ଜୀବନ ଅହୋଭାଗ୍ୟମୟ ହୋଇଯାଏ। ମହାପ୍ରଭୁ ଯାହାକୁ ଟିକିଏ ଊଣା କରିଦିଅନ୍ତି କୃପାରେ, ତାର ଆଉ କିଛି ହେବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ରହିବା। ଆଜି ମାଜଣା ନୀତି ମଧ୍ୟ ମହାପ୍ରଭୁଙ୍କର ଅଛି। ତେଣୁ ଏଇ ଯେଉଁ ଅବକାଶ ନୀତି ଏବେ ଚାଲିଛି ଅନ୍ତର୍ପ୍ରଦେଶ ମଧ୍ୟରେ, ଯାହାକି ସ୍ୱତନ୍ତ୍ର ଭାବରେ ଅବକାଶ ନୀତି ସହ ଜଡ଼ିତ ମୁଖ ପଖାଳ ସେବକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ସମ୍ପର୍କରେ ମଧ୍ୟ କୁହାଯାଇଛି, ଠାକୁରଙ୍କର ଦୈନିକ ଅବକାଶ ସମୟରେ ଇଏ ସେବକ ମୁଦୁଲି ଠାରୁ ସହସ୍ର ନେଇ ଦାନ୍ତକାଠି 3 ଖଣ୍ଡ ଛେଚି, ଯାହାକି ଦାନ୍ତକାଠି ତିଆରି କରି ଓ ସୁନା ଜିଭି, ଯାହାକୁ ଜିଭ ଛେଲା ଆମେ କହୁଛେ, ନେଇ ପୁଷ୍ପାଳକଙ୍କୁ ଦିଅନ୍ତି। 3ଟି ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗେଇବେ ଏବଂ ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କର ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି 3 ବାଡ଼ରେ ଯୋଗାନ୍ତି ଏବଂ ଖଟୁଳି ଉପରେ ପାହାଡ଼ା, ଯାହାକୁ ଏକ ବସ୍ତ୍ର ପାହାଡ଼ା କୁହାଯାଏ, ତାକୁ ହେଉଛନ୍ତି ପକେଇଥାନ୍ତି। ଦର୍ପଣିଆ ଦେଇଥିବା ହେଉଛି ସ୍ୱତନ୍ତ୍ର ଭାବରେ ଦର୍ପଣମାନ ଝରି ପିଙ୍ଗଳ ପୂଜାକୁ ଯୋଗାନ୍ତି। ପାଣିଆପଟ ଆଣିଥିବା ପାଣି ଯାହାକୁ ନେଇ ଯୋଗାନ୍ତି ଓ ଆବଶ୍ୟକ ଦ୍ରବ୍ୟ ମଧ୍ୟ ସେ ବଢ଼େଇଥାନ୍ତି।
ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ତାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୈନନ୍ଦିନ ଅବକାଶ ପୂଜା ଠା କରିବା ପରେ ସେବକ ଭିତରଛୁ ମହାପାତ୍ର ଅନ୍ୟ ଦୁଇ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ଏବଂ ଅନ୍ୟ ଦୁଇ ପୁଷ୍ପାଳକ ପୂଜା କରିବାକୁ ଡାକିଥାନ୍ତି। ଏତତ ବ୍ୟତୀତ ଯେତେବେଳେ ପୂଜାକୁ ଓହ୍ଲେଇଥାନ୍ତି, ପୂଜା ବସିବାକୁ ଓହ୍ଲେଇବା ହୋଇ ବୋଲି କୁହାଯାଏ, ତିନିଥର କହିଥାନ୍ତି। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିଥାନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ମହା ଯାହାକୁ ହେଉଛନ୍ତି ଆମର ରହିଛି ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି। କାରଣ ଏଠି ଅନେକ ସେବା କରିବାକୁ ଅନେକ ସେବକଙ୍କର ମଧ୍ୟ ଆବଶ୍ୟକ ଥାଏ। ତେଣୁ କାହାର କୌଣସି ପ୍ରକାର ସେବା କେଉଁ ସମୟରେ କାହାର ଅଛି, ସିଏ ସେଇ ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ କରିବେ। ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଭକ୍ତମାନେ ଦର୍ଶନ କରି ଆପଣମାନେ ଦେଖୁଛନ୍ତି, ସମସ୍ତ ମହିଳା ଭକ୍ତମାନଙ୍କ ଠାରୁ ବୟସ୍କ ପୁରୁଷ ଭକ୍ତ ପର୍ଯ୍ୟନ୍ତ, ଛୋଟ ପିଲା ସହ ମଧ୍ୟ ସିଂହଦ୍ୱାରରେ ଚଳଚଞ୍ଚଳ ହେଇକି ଚାହିଁଛନ୍ତି କେମିତି ଟିକେ ମହାପ୍ରଭୁଙ୍କର କୃପା ପାଇବେ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର, କୃପା ପାରାବାର। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ମଇଲମ ବେଶ ହେବ। ମଇଲମ କହିଲେ ଅବକାଶ ପରର ନୀତିଟା ହେଉଛି ମଇଲମ। ତେଣୁ ଅବକାଶ ନୀତି ଶେଷ ହେବା ପରେ ଠାକୁରମାନଙ୍କର ତଡ଼ପ ଉତ୍ତରି ଯାହା ବସ୍ତ୍ର ମଇଲମ ବା ଉଲାଗି କରାଯାଏ। ଏହି ନୀତିରେ ନିର୍ଦ୍ଧାରିତ ସମୟ 7 ଘଣ୍ଟା ବୋଲି ପୂର୍ବ କାଳରୁ ଥିଲେ ମଧ୍ୟ ଏବେ ନୀତିକୁ ଦେଖି ତା ମହାପ୍ରଭୁଙ୍କର ନୀତିକାନ୍ତି ଚୂଡ଼ାନ୍ତ କରାଯାଉଛି ପୂର୍ବ ଦିନମାନଙ୍କରେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରଦତ୍ତ ବାରଲାଗି ଲୁଗା ଏବଂ ଯାହା କୁହାଯାଇଛି ମେକାପଙ୍କ ଜିମାରେ ରଖାଯାଇଥାଏ। ରାଶି ତେଲ କୋଠ ଭୋଗ ଗୋଦାମରୁ ଅଖଣ୍ଡ ମେକାପଙ୍କ ଜିମାରେ ଦିଆଯାଇଥାଏ। ସମ୍ପୃକ୍ତ ସେବକ ଠାକୁରଙ୍କର ନୀତି ବେଳେ ଏଇ ଜିନିଷ ଗୁଡ଼ିକ ସିଏ ତାଙ୍କର ଶୁଦ୍ଧପୁତ ଭାବରେ ଯୋଗେଇଥାନ୍ତି। ତେଣୁ ଯାହା ଆମେ ପୂର୍ବରୁ ମୁଁ ଆଲୋଚନା କରୁଥିଲି, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ତାଙ୍କ ରୀତିନୀତି କେଉଁଠି କିଛି ବ୍ୟତିକ୍ରମ ହୁଏ ନାହିଁ। ସ୍ୱତନ୍ତ୍ର ଭାବରେ ତାଙ୍କର ଯେମିତି ହେବା କଥା ହେବ। ପରିକ୍ରମା ମାର୍ଗ ଆମେ ଦେଖୁଛେ, ଅନେକ ପୁଷ୍ପଗୁଚ୍ଛ, ପୁଷ୍ପ ଗଛ ଗୁଡ଼ିକ ଦେଖାଯାଉଛି। କାରଣ ଏସବୁ ଗଛ ଗୁଡ଼ିକ ହେଉଛନ୍ତି ପରିକ୍ରମା ମାର୍ଗରେ ଲଗାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଯେ ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାରର ବୃକ୍ଷ, ଯେଉଁ ବୃକ୍ଷ କି ଏଠି ସୁନ୍ଦରତାକୁ ବଢ଼ଉଛି। ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସୁନ୍ଦରତାକୁ ବଢ଼ଉଛି। କାକୁଡ଼ି ଖାଇଙ୍କର ସେ ଛକ, ସେଇ ଛକରୁ ଆମେ ଦର୍ଶନ କରୁଛେ। ସେଠି ଗୋଟେ ଛୋଟିଆ ମନ୍ଦିରଟିଏ ଦୃଶ୍ୟ ହେଲାଣି। ଇଏ ହେଉଛି କାକୁଡ଼ି ଖାଇଙ୍କର ମନ୍ଦିର ରହିଛି। ତାର ସମ୍ମୁଖ ଭାଗରେ ବୃନ୍ଦାବତୀ ଦେବୀ ଶ୍ରୀମନ୍ଦିରର ସଂଲଗ୍ନ ସ୍ୱତନ୍ତ୍ର ଭାବରେ ବସିଛନ୍ତି। ଇଏ ମଧ୍ୟ ଏକ ଆନନ୍ଦ ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁଙ୍କର ଯାହାକି ବିବିଧ ସମୟରେ ବିବିଧ ପ୍ରକାର ଲୀଳା ଅଛି। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆମେ ବା କ'ଣ ବର୍ଣ୍ଣନା କରିବା? ସାଧାରଣ ମଣିଷ ତେଲ ଲୁଣ ସଂସାର ଭିତରେ ଜଗନ୍ନାଥଙ୍କର ଯେତିକି କୃପା ହୁଏ, ସେତିକି କଥା ତା ପାଟିରୁ ବାହାରିବ ନିଶ୍ଚିତ ଭାବରେ। କାରଣ ସିଏ ହେଉଛନ୍ତି ସବୁ, ସେଇ ହେଉଛନ୍ତି ତା। ସିଏ କେତେବେଳେ କେଉଁ ରୂପ ହୁଅନ୍ତି କେହି ଜାଣିନାହାନ୍ତି। ତାଙ୍କ ପାଖରେ ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭଗବତୀ ମହାଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ବିମଳା ଅଛନ୍ତି, କମଳା ଅଛନ୍ତି, ସମସ୍ତେ ତାଙ୍କ ପାଖରେ ଅଛନ୍ତି। ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ଯାହାଙ୍କର ଚରଣ ଆରବିନ୍ଦରେ। ଆମେ ଦେଖୁଛେ ଆଳତି, ଇଏ ହେଉଛି ପତିତ ପାବନଙ୍କର ପୂଜାର ଆଳତି, ଯାହାକି ଅବକାଶ ପୂଜା। ତେଣୁ ଅବକାଶ ମଧ୍ୟ ଗୋଟିଏ ପୂଜା ସହିତ ସମାନ। ନିଶ୍ଚିତ ଭାବରେ ପଞ୍ଚ ଉପଚାରରେ ଭଗବାନଙ୍କର ଗୋଟିଏ ପୂଜା ହୁଏ, ଅବକାଶ ପୂଜା। ତେଣୁ ତା ପୂର୍ବରୁ ଠା ହେଇଥାଏ, ଠା ହେଇକିରି ପୂଜା ହେବ। ଠା ପିଢ଼ା ବୋଲି ମଧ୍ୟ ତାକୁ ଲୋକାଚାରରେ କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତୀକାତ୍ମକ ସ୍ୱରୂପ ଯିଏ ପତିତ ପାବନ ନାରାୟଣ, ଆପଣମାନେ ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ଆଜି ବି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ଆମେ ନିବେଦନ କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ନ ଆସିଛନ୍ତି ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ମହାପ୍ରଭୁଙ୍କର କଥା ଗାଥା ତଥ୍ୟ ତତ୍ତ୍ୱର ସମ୍ବଳିତ ଆମର ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମର ବ୍ୟବସ୍ଥା, ତାକୁ ଆପଣ ଯେହେତୁ ହେଉଛନ୍ତି ଅପେକ୍ଷା କରିଛନ୍ତି ସ୍ୱତନ୍ତ୍ର ଭାବରେ ଶୁଣିବା ପାଇଁ, ଯେଉଁମାନେ ଶୁଣୁଛନ୍ତି ମଧ୍ୟ ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ ଏତିକି ନିବେଦନ କରିବା। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଆଜି ପୁଣି ମାଜଣା ନୀତି। ଆଉ ମାଜଣା ଯାହାକି ସୁଦସ୍ୱାର ସେବକ ପୂଜା ଠା କଲା ପରେ ଯାହାକି 3 ଓଳି ଦହି, 3 ସରା କୋରା ଯାହା ପୂର୍ବରୁ ଯୋଗାଯାଇଥାଏ ତାହା ମଧ୍ୟ ରଖାଯିବ। ପୂଜା ପଣ୍ଡା ପୂଜାରେ ବସିବେ। ପୂଜା ସରିଲେ ଭିତର ଚୁମାପତ୍ର, କର୍ପୂର ଆଳତି, ବଳିତା ଆଳତି, ଅରୁଆ ଚାଉଳ, ଅକ୍ଷତ, ବନ୍ଦାପନା ଇତ୍ୟାଦି ହେଇଥାଏ। ଏବଂ ଦୀପର ଧୂପ ଛେକ ଯେତେବେଳେ ମହାପ୍ରଭୁଙ୍କର ଆସିବ, ଭୋଗ ଆସିବ, ସେତେବେଳେ ଜାଣିବେ ଯେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ଓ ମଦନମୋହନକୁ ଦକ୍ଷିଣ ଘରକୁ ବିଜେ କରାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏଇଭଳି ଭାବରେ ଆଜିର ହେଉଛନ୍ତି ଭବ୍ୟ ଯାହାକି ମାଜଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲମନ୍ଦ ରହିଛି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆସନ୍ତି। ଭକ୍ତମାନଙ୍କର ଦ୍ୱାରା ଭକ୍ତମାନେ ଇଏ ସବୁ ନୀତିକୁ ସମ୍ପାଦନ କରନ୍ତି। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଭକ୍ତିପୂର୍ଣ୍ଣ ପରିବେଶ ଏବଂ ପ୍ରସିଦ୍ଧ ମାଘ ମାସର ଆଜି ମଧ୍ୟ ହେଉଛନ୍ତି ଯାହାକି ଷଷ୍ଠୀଯୁକ୍ତ ସପ୍ତମୀ ଭୋଗ ହୋଇଗଲାଣି। ତେଣୁ ପ୍ରଭୁଙ୍କର ନିଶ୍ଚିତ ଏ ଯେଉଁ ମହାନ ହେଉଛନ୍ତି ସମୟ, ଏ ମହାନ ସମୟରେ ପ୍ରାତଃକାଳ, ଏ ପ୍ରାତଃକାଳଟି ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ ନିଶ୍ଚିତ ଭାବରେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ପ୍ରଭୁଙ୍କର ଯାହାକି ଯେତେ ସବୁ ରହିଛି ଆମର ପ୍ରଭୁଙ୍କର ନୀତି ଏବଂ ଲୀଳା, ଇଏ ସବୁଗୁଡ଼ିକ ହେଉଛନ୍ତି ଦର୍ଶନ କରିବାର ସୌଭାଗ୍ୟ ନିଶ୍ଚିତ ଭାବରେ ଆମର ଅଛି। ଏବଂ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି କଳିକାଳ ଭବପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ ଜଗନ୍ନାଥ ଲୋକନାଥଙ୍କୁ ଦର୍ଶନ କରି କଳିକାଳରୁ ଉଦ୍ଧାର ହେବାର ପ୍ରକୃତ ପନ୍ଥା। ତେଣୁ ଉଦ୍ଧାର ହେବା ନିହାତି ଆବଶ୍ୟକତା ଅଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ବୈକୁଣ୍ଠର ଲୀଳା ନିଶ୍ଚିତ। ତେଣୁ ବୈକୁଣ୍ଠ ଲୀଳା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ହେଉଛି ଆମର ଆବଶ୍ୟକତା। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଜି ସମୟ ହେଇଛି, ମୁଁ ସମର୍ପଣ ପୂର୍ବକ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।